ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଯାହାକି ଜୁନିୟର ଟିଚର ବା ଜେଟିର ସେକେଣ୍ଡ ଫେଜ୍ କେବେ ଆସିବ ନେଇ ବହୁତ ସାରା ପିଲା ମନ ପ୍ରଶ୍ନ। କାରଣ ଏଇଥର ଯେଉଁମାନଙ୍କର ଯାହାକି ସିବିଟିରେ ଖରାପ ହେଇଛି, ସେମାନଙ୍କର ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି କି କେବେ ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆସିବ। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଜଣେଇବି, ପୁରା ପ୍ରୁଫ୍ର ସହିତ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଯଦି ଭିଡ଼ିଓଟି ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କି ଯେଉଁ ଆର୍ଏଜିଟି ହେଇଥିଲା। ଦେଖନ୍ତୁ, ଆର୍ଏଜିଟିରେ ତିନିଟା ଫେଜ୍ରେ ଏକ୍ଜାମ୍ ହେଲା। କ'ଣ ସେ ଚାହିଁଥିଲେ କି ତିନିଟା ଫେଜ୍ରେ ଯେଉଁ ଏକ୍ଜାମ୍ କଲା, ସେ ଚାହିଁଥିଲେ ଆଟ୍ ଏ ଟାଇମ୍କୁ ବାହାର କରିପାରିନଥାନ୍ତା କି? ନିଶ୍ଚିତ ଭାବରେ ବାହାର କରିଥାନ୍ତା। ଦେଖନ୍ତୁ, ଯଦି ଆଟ୍ ଏ ଟାଇମ୍ ସେ ବାହାର କରିଦେଉଛି ସବୁ ମାନେ ପୋଷ୍ଟ, ତାହେଲେ ଯେଉଁମାନେ ଯେଉଁ ଆସ୍ପିରାଣ୍ଟ ଗୁଡ଼ା ରହିଥିବେ ବା ଫ୍ୟୁଚର୍ ଆସ୍ପିରାଣ୍ଟ ଗୁଡ଼ା ରହିଥିବେ, ସେମାନଙ୍କ ଭାଗ୍ୟ ନଷ୍ଟ ହେଇଯିବ ବା ସେମାନଙ୍କର ଫ୍ୟୁଚର୍ ନଷ୍ଟ ହେଇଯିବ। ସେଥିଲାଗି ସେ ଦେଖିକି ଆସ୍ତେ ଆସ୍ତେ କରିକି ସବୁ ପୋଷ୍ଟ ଗୁଡ଼ାକ ଦିଏ, କିନ୍ତୁ ଆଟ୍ ଏ ଟାଇମ୍ ସବୁ ପୋଷ୍ଟ ଗୁଡ଼ା ଦିଏ ନାହିଁ କୌଣସି ବି ସେକ୍ସନରେ। ଦେଖନ୍ତୁ, ଯଦି ଆମେ କହିବା ଠିକ୍ ସେହିପରି ଭାବରେ ଯେଉଁ ଆପଣମାନଙ୍କର ଜୁନିୟର ଟିଚର କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଜେଟିରେ ଯାହାକି ଆପଣମାନେ ଜାଣିଥିବେ, ଅଫିସିଆଲ ଚ୍ୟାନେଲ୍ ଯେଉଁ ଅଛି ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିରେ ପୁରା ଆଲୋଚନା ହେଇଥିଲା କି କ'ଣ ନା 40,000 ନିଯୁକ୍ତି ଆସିବ। ଦେଖନ୍ତୁ, 40,000 ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ କେତେ ଆସିଛି ନା ବର୍ତ୍ତମାନ 20,000 ଆଇଛି। ଫେର୍ ନେକ୍ସଟ 20,000 କେବେ ଆସିବ ନା ଆପଣମାନଙ୍କର ଏଇ ଡିସେମ୍ବର ଭିତରେ ଜଏନିଂ ହେଇସାରିଲା ପରେ, ଏଇ ଯେଉଁ ଜେଟିଏସ୍ର ଯେଉଁ ଜଏନିଂ ସରିଲା ପରେ, ତାପରେ ଦେଖନ୍ତୁ ମାର୍ଚ୍ଚରୁ ଏପ୍ରିଲ ଭିତରେ। ଦେଖନ୍ତୁ, ଯାହାକି 2024 କହିଦେଉଛି, ଲେଖିକି ରଖନ୍ତୁ, 2024 ମାର୍ଚ୍ଚରୁ ଏପ୍ରିଲ ଭିତରେ ହିଁ ଆପଣମାନଙ୍କର ଯାହାକି ଆସିଯିବ ହେଉଛି କ'ଣ ଆପଣମାନଙ୍କର ଆହୁରି 20,000 ଭ୍ୟାକେନ୍ସି ବା ଫେଜ୍ 2 ଯାହାକି ନିଯୁକ୍ତି ଆସିଯିବ। ତ ଆପଣମାନେ ସେଥିଲାଗି ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ସେଇଭଳି ଭାବରେ ଯଦି ଆମେ କହିବା ଆଦର୍ଶ ବିଦ୍ୟାଳୟ କଥା, ଆଦର୍ଶ ବିଦ୍ୟାଳୟ ବି ସେମିତି ପ୍ରତ୍ୟେକ ବର୍ଷ ବାହାରୁଛି। ସେ ତ ଚାହିଁଲେ ସବୁ ବର୍ଷର ଆଟ୍ ଏ ଟାଇମ୍ ବାହାର କରିକି ଦେଇଦିଅନ୍ତା। ତାହେଲେ ସେଭଳି କିଛି ନାହିଁ, ଆପଣମାନଙ୍କ ସେକେଣ୍ଡ ଫେଜ୍ ନିଶ୍ଚିତ ଭାବରେ ଆସିବ। ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଆସିବ ନାହିଁ। ଦେଖନ୍ତୁ, ସେଭଳି ଟୋଟାଲ୍ ବି ନୁହେଁ, ନିଶ୍ଚିତ ଭାବରେ ଆପଣମାନେ ଆସିବ। ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ। ଯାହାଫଳରେ ଦେଖନ୍ତୁ, ଏଇଥର ଯଦି ପଢ଼ାପଢ଼ି ଆପଣ ନ କରିଥିବେ, ତ ନିଶ୍ଚିତ ଭାବରେ ନେକ୍ସଟ ଇୟରକୁ ପାଇଯିବେ। ଏବଂ ଓଟିଇଟି ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଜଏନ୍ ହେଇ ରୁହନ୍ତୁ। ଫ୍ରି ଅଫ୍ କଷ୍ଟରେ ସବୁ କିଛି ଯାହାକି ଷ୍ଟଡି ମେଟେରିଆଲ୍ ପାଇପାରିବେ ଏବଂ ସବୁ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ବା ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।